ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜି ଗୋଟେ ବହୁତ ହିଁ ବଢ଼ିଆ ଜିନିଷ ମୁଁ ନେଇକି ଆସିଛି, ଯେଉଁଟାକି ଖରାଦିନେ ସମସ୍ତଙ୍କର ମୁହଁ ଟ୍ୟାନ୍ ପଡ଼ିବା ସହିତ ହାତ, ଗୋଡ଼, ବେକ, ପିଠି ଟ୍ୟାନ୍ ପଡ଼ିଯାଇଥାଏ ଖରାରେ ଅଫିସ୍, କଲେଜ ଯାଇ ଯାଇକି। ତ ତା ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ନେଇକି ଆସିଛି। ତ ଆପଣମାନଙ୍କ ସହିତ ମୁଁ ଆଗକୁ ଆଗକୁ ସେୟାର କରିବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଆଗକୁ ଦେଖନ୍ତୁ। ସନସ୍କ୍ରିନ୍ ତ ବହୁତ ହିଁ ଇମ୍ପୋର୍ଟାଣ୍ଟ, ତା ସହିତ ଏଇଟା ବି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଏଠି ମୁଁ ନେଇଯାଇଛି ଦହି। ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଇଯାଇଛି ଦହି, ଯେଉଁଟାକି ଟାନିଂ ପାଇଁ ବହୁତ ହିଁ ବେଷ୍ଟ। ଏଥିରେ ଲାକ୍ଟିକ୍ ଏସିଡ଼୍ ଅଛି, ଆମ ବଡ଼ିଟାକୁ ପୁରା ଗ୍ଲୋଇଂ ଆଉ ହ୍ୱାଇଟନିଂ କରିବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ, ଦହିରେ ବେସନ, ଆଉ ଏଠି ମୁଁ ନେଇଯାଇଛି କଫି ପାଉଡ଼ର। ବାସ୍, ଏଇ ତିନିଟାକୁ ଭଲ ଭାବରେ ମିକ୍ସ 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 କରିଦେବି। ତାପରେ ଯେଉଁଠି ଯେଉଁଠି ଆପଣଙ୍କର ଟ୍ୟାନିଂ ହେଇଥିବ, ଆକୁ ଆପଣମାନେ ମୁହଁରେ ବି ଲଗେଇ ପାରିବେ, ବାକି ବଡ଼ି ସାରା ବି ଲଗେଇ ପାରିବେ। ଆଣ୍ଡ ମନେ ରଖନ୍ତୁ, ଯଦି ଆପଣଙ୍କର ପୁରାପୁରି ବହୁତ ହିଁ ଟ୍ୟାନ୍ ପଡ଼ିଯାଇଛି, ତାହେଲେ ଡେଫିନେଟଲି ଆକୁ ସବୁଦିନ ଲଗାନ୍ତୁ। ଗାଧେଇବା ଯିବା ପୂର୍ବରୁ ଆକୁ ସବୁଦିନ ଲଗାନ୍ତୁ। ବହୁତ ହି ଇଜି, ଆପଣମାନେ ଆରାମସେ ଏଇଟା କରିପାରିବେ। 2ରୁ 3 ମିନିଟ୍ ନିଶ୍ଚିନ୍ତ ଆକୁ ମସାଜ କରିବେ, ନହେଲେ ଲଗେଇଦେଲେ କିଛି ବି ହେବ ନାହିଁ। ଭଲସେ ସ୍କ୍ରବିଂ ଟାଇପ୍ର ଟିକେ ଭଲସେ କରିବେ। ସ୍କ୍ରବ୍ କରି କରିକି କହୁଣି, ହାତ ଚାରିଆଡ଼େ, ବେକ, ପିଠି, ଗୋଡ଼, ଆପଣମାନେ ଯେଉଁଠି ବି ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଭଲସେ 2ରୁ 3 ମିନିଟ୍ ମସାଜ କରିବେ। ତାପରେ ତାକୁ 2ରୁ 3 ମିନିଟ୍ ହାତରେ ଏମିତି ଛାଡ଼ିବେ, ତାପରେ ଯାଇକି ଧୋଇବେ। ବାକି ମସାଜ ଟିକେ ଭଲ ଭାବରେ କରିବେ। ସବୁଦିନ ଯଦି କରିବେ, ତାହେଲେ ବେନିଫିଟ୍ ସିଓର ପାଇବେ। ତ ଏଇଟା ସରିଗଲା ମୋର ଗୋଟେ ମସାଜ ଟାଇପ୍ର ସ୍କ୍ରବିଂ। ତ ତାପରେ ମୁଁ ନେଇଯାଇଛି ଗୋଟେ ପ୍ୟାକ୍ ନେବା ପାଇଁ। ଏଠି ମୁଁ ନେଇଯାଇଛି ମୁଲତାନୀ ମିଟି, ଯେଉଁଟାକି ଆମ ବଡ଼ିକି ପୁରା ହ୍ୱାଇଟନିଂ କରିବାରେ ସାହାଯ୍ୟ କରିବ। ତାପରେ ନେଇଯାଇଛି ଦହି। ବାସ୍, ଏଇ ଦୁଇଟାକ ଜିନିଷ ଆମ ଟ୍ୟାନିଂ ହଟେଇବ। ବହୁତ ହିଁ ବଢ଼ିଆ ହୋମ୍ ରେମେଡ଼ିଜ୍, ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, ଏଠି ମୁଁ ମୋଟାଳିଆ ପେଷ୍ଟ ଗୋଟେ ବନେଇ ଦେଇଛି। ଟିକେ ମୋଟାଳିଆ ହିଁ କରିବେ, ପାଣିଆ କରିବେ ନାହିଁ। ଭଲ ଭାବେ ଟିକେ ଥିକ୍ ପେଷ୍ଟ କରିକି ହିଁ ଆପଣମାନେ ତାକୁ ହାତ, ଗୋଡ଼, ପିଠି, ବେକ ଚାରିଆଡ଼େ ଏମିତି ମୋଟାଳିଆ ଆକାରରେ ଲଗେଇଦେବେ। ବାସ୍, ଆକୁ ବେଶୀ ଶୁଖିଲା ପର୍ଯ୍ୟନ୍ତ ରଖିବେ ନାହିଁ, ଅଳ୍ପ ସମୟ ରଖିବେ, 10 ମିନିଟ୍ 15 ମିନିଟ୍ ଖଣ୍ଡେ ରଖିବେ ନିହାତି ଭାବରେ। ତାପରେ ଯାଇକି ଆକୁ ଧୋଇବେ। ଏଇଟାକୁ ଆପଣମାନେ ସ୍କିପ୍ କରିପାରିବେ ସବୁଦିନ, କିନ୍ତୁ ଯେଉଁଟା ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଦେଖେଇଲି, ଆପଣମାନେ ସେଇଟା ସବୁଦିନ ଗାଧେଇ ଯିବା ପୂର୍ବରୁ ଲଗାନ୍ତୁ। ଦେଖିବେ, ଆପଣଙ୍କର ଟ୍ୟାନିଂ ବହୁତ ହିଁ ହଟିବ। ଏଇ ଷ୍ଟେପ୍ଟାକୁ ଆପଣମାନେ ସପ୍ତାହକୁ ଥରେ ଚାହିଁଲେ ସଣ୍ଡେ ଦିନ କରିପାରିବେ ଆରାମସେ, କାରଣ ଏଇଟା ଟିକେ ଟାଇମ୍ ଟେକିଂ ଆଉ 15 ମିନିଟ୍ ନ ରଖିଲେ ହେବ ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ରଖିଦେଇକି ପଳାଇ ଆସିଛି। ହାତ ବହୁତ ହିଁ ଗୋଟେ ହ୍ୱାଇଟନିଂ ଲାଗୁଛି, ବହୁତ ହିଁ ସଫ୍ଟ ଲାଗୁଛି। ତାପରେ ଏଠି ମୁଁ ନେଇଛି ସନସ୍କ୍ରିନ୍। ସନସ୍କ୍ରିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଯାହା ବି କରନ୍ତୁ, ହୋମ୍ ରେମିଡ଼ିଜ୍ କରନ୍ତୁ, ଯାହା ବି କ୍ରିମ୍ ଯାହା ବି ଲଗାନ୍ତୁ, କିଛି ଫରକ ପଡ଼ିବ ନାହିଁ। ଯଦି ଆପଣମାନେ କଣ୍ଟିନ୍ୟୁସଲି ସନସ୍କ୍ରିନ୍ ଲଗାଇବେ ନା, ତାହେଲେ ଆପଣଙ୍କର ଟ୍ୟାନିଂ ଜମାରୁ ପଡ଼ିବ ନାହିଁ, ବହୁତ ହିଁ କମ୍ ହେଇଯିବ। ଯଦି ଟ୍ୟାନିଂ ବି ହେଇଥିବ, ତାହେଲେ ସନସ୍କ୍ରିନ୍ ଜମାରୁ ଭୁଲିବେ ନାହିଁ। ଯେଉଁ ସିଜନ୍ ହେଉ, ଆପଣମାନେ ସନସ୍କ୍ରିନ୍ ଜମାରୁ ଭୁଲିବେ ନାହିଁ। ଆଉ ଖରାଦିନେ ବେସିକାଲି ବହୁତ ହିଁ ସନସ୍କ୍ରିନ୍ ୟୁଜ୍ କରନ୍ତୁ। 2 ଘଣ୍ଟାକୁ ଥରେ ଥରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଜମାରୁ ଆପଣମାନଙ୍କର ଟ୍ୟାନିଂ ପଡ଼ିବ ନାହିଁ। ତ ଇଏ ଥିଲା ମୋର ବଡି ଟ୍ୟାନିଂ କେମିତି ହଟେଇବେ, ଗୋଟେ ବହୁତ ହି ଇଜି ବିଜିରେ ଆପଣମାନଙ୍କୁ ମୁଁ ଆଜି ଦେଖେଇଲି। ତ ଆପଣମାନଙ୍କୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।